ଅଜୟ, ଆଜି ଆମେ ଜାଣିବା ତମର କେତେ ଭାଇ ଭଉଣୀ, ଅଜୟର କେତେ ଭାଇ ଭଉଣୀ। ମୁଁ ଜାଣିଥିଲେ ବି ଗଣିତର ଯୋଉ ଯାଦୁ ବା ମାଥ୍ସ ମ୍ୟାଜିକରେ ଆମେ ତାକୁ ବାହାର କରିପାରିବା, ଯାହାଦ୍ୱାରା ତମେ ବି ଜାଣିପାରିବ ଲାଷ୍ଟକୁ ତମର କେତେ ଭାଇ କେତେ ଭଉଣୀ ଅଛନ୍ତି। ଅଜୟ ବି ସେମିତି ଜାଣିପାରିବ କେତେ ଭାଇ କେତେ ଭଉଣୀ ଅଛନ୍ତି। ମନେକର ଅଜୟର ଦି ଭାଇ ତିନି ଭଉଣୀ, ମୁଁ ଜାଣିନି, ଧର ଦି ଭାଇ ତିନି ଭଉଣୀ। ତେଣୁ ସେଇ ହିସାବରେ ତମେ ଗୁଣନ, ମିଶାଣ, ଫେଡ଼ାଣ ମୁଁ ଯାହା କହିବି ତମେ ସେମିତି କରିବ। ମୁଁ ଦେଖିବିନି ବୋର୍ଡକୁ, ଏ ହ୍ୱାଇଟ୍ ବୋର୍ଡକୁ ମୁଁ ଦେଖିବିନି। ତମକୁ ଯାହା ଗୁଣିବାକୁ କହିବି, ଯାହା ମିଶେଇବାକୁ କହିବି, ଫେଡ଼ିବାକୁ କହିବି, ତମେ କରିଚାଲିବ। ଲାଷ୍ଟକୁ କେତେ ଆସିବ କହିବ। ଯୋଉ ଲାଷ୍ଟକୁ ଯେତିକି ଆସିବ ସେଇଆକୁ ଦେଖି ମୁଁ କହିଦେବି ତମର କେତେ ଭାଇ କେତେ ଭଉଣୀ। ଯଦି ତମର ଭଉଣୀ ନାହିଁ, ତାହେଲେ ଆମେ ସେଠି କଣ କରିବା ନା ତମେ ଶୂନ ବସେଇ ଦବ। ବୁଝିପାରିଲ? ଏକ ଭଉଣୀ ଥିଲେ ଏକ ବସେଇବ, ଦୁଇ ଥିଲେ ଦୁଇ ବସେଇବ, ତିନି ଭାଇ ଯଦି ହେଇଥିବ ତିନି ବସିଲା। ବୁଝିପାରିଲ? ମୁଁ ଅନଉନି, ତମେ ଲେଖିବ। ପ୍ରଥମ ଭାଇଠୁ ଆରମ୍ଭ କରିବ। ଧର ଲେଖ ଭାଇ ତମର କେତେ ଜଣ, ମୁଁ ଦେଖୁନି। ଭାଇ, ଭାଇରେ ଦୁଇ ଗୁଣ, ଭାଇରେ ଦୁଇ ଗୁଣ କେତେ ହେଲା? ତା ଦେହରେ ତିନି ମିଶେଇ ଦିଅ। ମିଶେଇଲ? ପୁଣି ଯେତିକି ତମର ମିଶାଣ ଫଳ ବାହାରିଲା ସେଥିରେ ପାଞ୍ଚ ଗୁଣି ଦିଅ। ପୁଣି ଥରେ ପାଞ୍ଚ ଗୁଣ ଯେତିକି ହେଇଥିଲା ତାର ଗୁଣଫଳ ବାହାରିଲା। ଗୁଣଫଳ ବାହାରିବା ପରେ ପୁଣି ତମେ ତମର କେତେ ଜଣ ସିଷ୍ଟର, ସିଷ୍ଟର ଯେତେ ଜଣ ସେତିକି କଣ କରିବ? ଯୋଡ଼ିବ, ମିଶେଇବ। ଯଦି ସିଷ୍ଟର ନାହାନ୍ତି ତାହେଲେ ଶୂନ କରିଦବ। ଠିକ ହେଲା? ମିଶାଣ ଫଳ ବାହାରିଲା। ଏବେ ସେ ଯେତିକି ମିଶାଣ ଫଳ ହେଲା ସେଥିରୁ ମାଇନସ୍ 20 କରିଦିଅ, ବିୟୋଗ କରିଦିଅ। 20, 20, 20 ବିୟୋଗ କର। ହେଲା? ଯେତିକି ତମର ବିୟୋଗ ଫଳ ବାହାରିଲା ସେଥିରେ ପାଞ୍ଚ ମିଶେଇ ଦିଅ, ପ୍ଲସ୍ କରିଦିଅ ପାଞ୍ଚ। ପାଞ୍ଚ ପ୍ଲସ୍ କରିବା ପରେ ତମର ଟୋଟାଲ କେତେ ଆସିଲା? ସେ ସଂଖ୍ୟାଟି କେତେ ଆସିଲା?
11।
11 ଆସିଲା। ତା ତ ତମର ଭାଇ ହଉଛ ଜଣେ, ଭଉଣୀ ହଉଛ ଜଣେ। ଠିକ ଅଛି ନା ନାଇଁ?
ଠିକ ଅଛି।
ଠିକ ଅଛି।
ଠିକ ଆନ୍ସର।
ହଁ, ଠିକ ଠିକ। ଅଜୟର ପରୀକ୍ଷା ବର୍ତ୍ତମାନ କରିବା। ଇଏ ଓକେ ହେଇଗଲା?
ଓକେ।
ଅଜୟ, ତମେ ଲେଖିପାରିବ? ଏସବୁ ଠିକ ଠାକ ଥିଲା ତ?
ଆଜ୍ଞା।
ଗୋଟିଏ ଭାଇ ଗୋଟିଏ ଭଉଣୀ, ଠିକ ଅଛି?
ଠିକ ଅଛି।
Am I right?
Right.
ଠିକ। ବର୍ତ୍ତମାନ ଅଜୟକୁ ଦବା। ଅଜୟ, ତୁ କରିପାରିବୁ ନା ଦୀପୁ ଏଟାକୁ ସମାଧାନ କରିବ?
କରିଦେବି।
କରିଦବୁ? ଠିକ ଅଛି। ଆକୁ ଲିଭାଅ, ନିଅ, ଲିଭେଇକି ଦିଅ ଅଜୟକୁ, ପେନ୍ ଦିଅ। ବାସ୍। ଅଜୟର ବର୍ତ୍ତମାନ କେତେ ଜଣ ଭାଇ ଭଉଣୀ ତାକୁ ଆମେ ଦେଖିବା। ଇଏ ହଉଛି ଗଣିତର ଯାଦୁ, ଏଥିରେ କିଛି ନାହିଁ, ଗଣିତର ଯାଦୁ।
ଯାଦୁ।
ମୁଁ ବର୍ତ୍ତମାନ କହୁଛି, ଯେତେ ଜଣ ଭାଇ ତା ଦେହରେ ଦୁଇ ଗୁଣ। ଦୀପୁ ଟିକେ ଦେଖୁଥିବ, କାଳେ ଭୁଲ ଭାଲ କରିବ। ଦୁଇ ଗୁଣିବା ପରେ ସେଥିରେ ତିନି ପ୍ଲସ୍ କର, ପ୍ଲସ୍ 3 କର। ହେଇଗଲା। ତାର ଯୋଉ ସଂଖ୍ୟାଟା ବାହାରିଲା ସେଥିରେ ପାଞ୍ଚ ଗୁଣ, ଇଣ୍ଟୁ 5 ହେଲା। ଗୁଣନ ଫଳ ବାହାରିଲା। ସେଥିରେ ତମର ଯେତେ ଜଣ ସିଷ୍ଟର ଯୋଡ଼ି ଦିଅ, ପ୍ଲସ୍ କରିଦିଅ। ଆସିଲା? ଯେତିକି ସେ ଯୋଉ ସଂଖ୍ୟାଟି ବାହାରିଲା ସେଥିରୁ ମାଇନସ୍ 20 କର। ଆସିଲା? ବିୟୋଗ ଫଳ ଆସିଲା?
ଆସିଲା।
ସେଥିରେ ପ୍ଲସ୍ 5 କରିଦିଅ ଏବଂ ସେ ଯୋଉ ସଂଖ୍ୟାଟି କେତେ ଆସିଲା ମତେ କୁହ।
40।
40। ତା ଅର୍ଥ ତୁମେ ହେଲ ଚାରି ଭାଇ, ଭଉଣୀ ନାହାନ୍ତି। ଠିକ?
ଠିକ।
ରାଇଟ୍।
ରାଇଟ୍। ଧନ୍ୟବାଦ, ଧନ୍ୟବାଦ। ଏଇମିତି ଆମେ ଯାହାର ନାହିଁ ତାର ଭାଇ ଭଉଣୀ ବାହାର କରିବା। ଇଏ ହଉଛି ଗଣିତର ଯାଦୁ, ଏଥିରେ କିଛି ନାହିଁ। ଆମେ ଏଇ ମିଶାଣ, ଫେଡ଼ାଣ, ଗୁଣନ, ହରଣ ମାଧ୍ୟମରେ ଆମେ ହିଁ ୟାକୁ ସମାଧାନ କରୁଛେ। Thank you.
Thank you, thank.
ଧନ୍ୟବାଦ।